ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆକ୍ଚୁଆଲି ଏଇନା ଟିକେ ବାହାରୁଛି, କାଲି ଗଣେଶ ପୂଜା ଆଉ ରୁହିର ଡ୍ରେସ୍ ଆସିଯାଇଛି। ଦେଖିବା ତା ପାଇଁ ଟିକେ ଛୋଟ ମୋଟ କ'ଣ କ୍ଲିପ୍ ଟିକେ କ'ଣ କିଣାକିଣି କରିବା। ଆଉ ରୁହି ବି ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଯିବା। ରୋଷେଇବାସ ବି ଅଧା ଅଧି ସାରିଦେଇଛି, ସବୁ ସାରିଦେଇଛି, ଖାଲି ରୁଟିଟା ହେବ ଆସିଲା ପରେ। ତ ଚାଲନ୍ତୁ ଯିବା ଆଉ ଟିକେ ମାର୍କେଟ ଯିବା। ଆଉ କ'ଣ କ'ଣ କିଣୁଛି, କ'ଣ କ'ଣ ଆଣୁଛି, ସେଇଟା ଆପଣମାନଙ୍କୁ ବି ଦେଖେଇବି। ଏଇ ପାଣି ଅଛି ଏଇଠି ମାମା ଗ୍ଲାସ୍ରେ। ତ ଚାଲନ୍ତୁ, ରୁହି ବି ରେଡ଼ି ହେଇଗଲାଣି ଆଉ ତାଙ୍କ ପାପା ବି ଆସିଗଲେଣି ଅଫିସରୁ। ଚାଲନ୍ତୁ ଯିବା ଏବେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆସିକି ଆମେ ପହଞ୍ଚିଗଲୁଣି। ଏଇଠି ଆମ ଘରୁ ଏଇଠି ବାହାରିକି ଆସିଲା ବେଳେ, ତାପରେ ଏଇଠି ରାସ୍ତାରେ ଯାଉଥିଲୁ, ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ତ ୟାପରେ ଆମେ ଏଇଠି ଚାଲିଲୁ। ଚାଲିଲୁ କ'ଣ, ଏଇଠି ତ ଟିକେ ମିଳିଲାନି ଦୋକାନମାନଙ୍କରେ। ମୁଁ ଟିକେ ଏବେ ଟିକେ ଚାଲିଲି ମାର୍କେଟ ଆଡ଼େ। ତ ଏଇଠି ଗଲା ବାଟରେ ନା ବହୁତ ଗୁଡ଼ିଏ ଠାକୁରମାନେ ସବୁ ଅଛନ୍ତି, ମାନେ ଯେଉଁ ସବୁ ମୂର୍ତ୍ତି ବିକ୍ରି ହେଉଥିଲା, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଥିଲା ଆଉ ବହୁତ ଭଲ ପ୍ରାଇସ୍ରେ ବି ବହୁତ ସୁନ୍ଦର ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଥିଲା।
ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆମର ଏଇଠି ଲେବୁଲ କ୍ରସିଂ ପାଖରେ ଗଲା ବେଳକୁ ସବୁ ରଖା ହେଇଛି। ଦେଖିବା ଏଇ ରେଟ୍ ଗୁଡ଼ା କେତେ କ'ଣ ପଚାରିବା।
ଫୋନ ପେଟା ଦେଖା ଦିଅ, ଫୋନ ପେଟା ଦେଖାଅ। ଆରେ, ଫୋନ ପେଟା ଦେଖାଅ।
ତ ଏଇଠି ବାଟରେ ଗଲାବେଳେ ସବୁ ଏବେଠୁ ମାନେ ଡେକୋରେସନ୍ ହେଇଗଲାଣି, କାରଣ ରାତି ପାହିଲେ ପୂଜା। ଏଇଠି ଦେଖନ୍ତୁ ସବୁଆଡ଼େ ମାନେ ପୁରା ଏଇଟା ଆମର ଭିଏସ୍ଏସ୍ ନଗର ପାଖରେ ବହୁତ ବଡ଼ ପୁରା ଠାକୁର ପୁରା କରିଛନ୍ତି ଆଉ ବହୁତ ସୁନ୍ଦର। ଏଇଠି ରାସ୍ତାଘାଟ ପୁରା ଚାରିଆଡ଼େ ସବୁ ପୁରା ବଢ଼ିଆ ଡେକୋରେସନ୍ ବି କରିଛନ୍ତି। ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଏମିତି ଆଉ ତ ଚାଲନ୍ତୁ ଯିବା। ତ ଫାଇନାଲି ଏଇଠି ଆସିକି ମୁଁ ମାର୍କେଟ ଇଏରେ ପହଞ୍ଚିଗଲିଣି, ମାର୍କେଟ ଭିତରେ। ଆଉ ଏତେ ଗହଳି ବି ହେଇଥିଲା, ମୋତେ ଲାଗୁନି ମାନେ ମୁଁ କିଣିଲା ବେଳେ ଆପଣମାନଙ୍କୁ ଦେଖେଇ ପାରିବି। ଦେନ୍ ମୁଁ ଆପଣଙ୍କୁ ଘରେ ଗଲେ ଯାଇକି ଦେଖେଇବି। ମାନେ ଆମେ ଏଇପଟ ସାଇଡ଼୍ରେ ମାନେ ଗାଡ଼ି ତ ଶୀଘ୍ର ଛାଡ଼ୁନଥାନ୍ତି, ମାନେ ଗାଡ଼ି ରଖିକି ତାପରେ ଯାଇକି ଚାଲିକି ପଛେ ମାର୍କେଟ ଭିତରକୁ ଯାଆନ୍ତୁ, ମାନେ ଏତେ ଗହଳି ପୁରା ହେଇଥାଏ ଗଣେଶ ପୂଜା ପାଇଁ। ତ ଏମିତି ଥିଲା। ମୁଁ ଟିକେ ଆସିଥିଲି ରୁହିର ଆକ୍ଚୁଆଲି ଡ୍ରେସ୍ଟା ଇଏ ଥିଲା, ତ ଏଇ ବର୍ଷା ପାଣି ଯୋଗୁଁ ମୁଁ ବି ଆଉ ଆସିପାରିନଥିଲି। ସେ ଗୋଟେ ଡ୍ରେସ୍ର ଛୋଟ ଛୋଟ ଟିକେ କ୍ଲିପ୍ ଟିକେ ଏମିତି ଛୋଟ ମୋଟ କ'ଣ ଟିକେ ତା'ର ଇଏ ଜିନିଷ ନେବା ପାଇଁ ଆସିଥିଲି। ତ ଏଇଠି ସବୁ ଦୋକାନ ଗୁଡ଼ା ଟିକେ ଟିକେ ଦେଖେଇ ଦେଉଛି। ଆଉ ଦୋକାନ ସବୁ ଯେ ପ୍ରବଳ ଗହଳି ହେଇଥାଏ, ମାନେ ଠିଆ ହେଇକି ଜିନିଷ ଆଣିବା ବହୁତ ମୁସ୍କିଲ। ତ ଫାଇନାଲି ଏଇଠି ମୁଁ ଯାହା କିଣିବା କଥା କିଣିକିଣି କରିଦେଲି। ଆଉ ରୁହିର ଏଇଟା ଗୋଟେ ବ୍ରେସଲେଟ୍ଟା ଆଣିଥିଲି, ସେଇଟା ମୁଁ ଦେଖାଉଥିଲି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଏବେ ଘରକୁ ରିଟର୍ଣ୍ଣ ଫେରିଯିବା। ଆଉ ଫେରିଲା ପରେ ଯାଇକି ମୁଁ ଯାହା ଯାହା ଜିନିଷ ଇଏ ଆଣିଛି ରୁହିର, ସେ ଛୋଟ ମୋଟ ଜିନିଷ ତା କ'ଣ କ'ଣ ଇଏ ତାପରେ ଦେଖେଇବା। ତାପରେ ହଁ, ରାତିରେ ଫେର ପହଞ୍ଚିଲେ ଫେର ଘରେ ଯାଇକି ରୁହି ଟିକେ ମେହେନ୍ଦି ବି ଲଗେଇବାର ଅଛି ଆଉ ମୁଁ ବି ଟିକେ ଲଗେଇବାର ଅଛି ମେହେନ୍ଦି, ସେଥିପାଇଁ ଚାଲନ୍ତୁ ଯିବା। ତ ଏଇଠି ଆସିଲା ବାଟରେ ଆମେ ଟିକେ ଗାଡ଼ିରେ ଏଇଠି ରୁହି ଆଉ ତାଙ୍କ ବାପା ଏଇଠି ଇଏ କରୁଥିଲେ, ମୁଁ ଏପଟକୁ ପଳେଇ ଆସିଥିଲି। ଆଉ ଆସିକି ଠିଆ ହେଇକି ଟିକେ ଭିଡ଼ିଓ କରୁଛି। ଏଇଠି ଗାଡ଼ିରେ ଇଏ ପେଟ୍ରୋଲ ଇଏ ପକା ହେଉଥିଲା ତେଲ। ଆଉ ତାପରେ ଆମେ ଚାଲିଲୁ। ଏଇଟା ହେଲା ବାଣୀବିହାର ଛକ ପାଖରେ ଯେଉଁଟା ପେଟ୍ରୋଲ ପମ୍ପରେ ଇଏ ପକେଇଲେ। ତା ସହିତ ଆମେ ଚାଲିଲୁ ଘରକୁ। ତ ଏଇଠି ଆସିଗଲୁ।
ଏବେ ଆସିକି ଆମେ ପହଞ୍ଚିଗଲୁଣି ଆମ ଏଇ ଚକେଇଶାଣୀ ମାର୍କେଟ।
ରିଟର୍ଣ୍ଣ ଫେରିଲା ବେଳେ ଏଇଠି ଟିକେ ଭୋଗ ନେବା ପାଇଁ କାଲି ପାଇଁ, ମାନେ ଆଜି ଗଣେଶ ପୂଜା ପାଇଁ ପୂଜା ପାଇଁ।
ଆଉ ଏଠି ନବୁ ଫଳ ନେଇ ଆସ। ଫଳ ମାନେ ଭୋଗ ଟିକେ ନବା କାଲି ପାଇଁ, କଦଳୀ, ସେଉ ଟିକେ ଏମିତି ନେଇଯିବା। ଏଇଠି ତାଙ୍କ ବାପା ଯାଇଛନ୍ତି ବସିଛି। ରୁହି, ରୁହି, ଏପଟେ ଦେଖିଦିଅ। ଏଇଠି ଗୋଟେ ପିଲା ଏଇଠି ଗ୍ରେପ୍ସ ଆଣିକି ଆଇଲା, ତଥାପି ଲଗେଇଛି ଯଦି ଏଇଟା ଚେପା ଚେପା ଇଏ ସିଏ ହେଇଯାଇଛି। ଆରେ ଘରେ ଅଛି, ଚାଲ। ଏଇଟା ଆମର ଯାଇଛି ବା, ଆମର ଏଇଠି ଯାଇଛି ପଲିଥିନରେ ଭୋଗ ହବ। ଚାଲ ଆସ ମାମା, ବା ରାସ୍ତାରେ ଠିଆ ହୁଅନି, ଚାଲ। କିଛି ଚେପା ନୁହଁ, ଚେପା ଯଦି ଖାଇଦଉନ, ଜୁସ୍ ବାହାରିବ, ଖାଇଦିଅ।
ତ ଫାଇନାଲି ଆସିକି ମୁଁ ଘରେ ବି ପହଞ୍ଚିଗଲି। ଆଉ ଆସିକି ରାତି 9ଟା ପରେ ହେଇଗଲାଣି। ତ ମୁଁ ଆସିକି ଏଠି ରୁଟି ବି ସାଙ୍ଗେ ସାଙ୍ଗେ ବେଲିକି ଏଇଠି କରିଦେଲି। ଫାଷ୍ଟ ରୁହି ପାଇଁ ଆଗେ କରିଦେଲି, କାରଣ ତାକୁ ଆଗେ ଖାଇବା ହେଇଗଲା। କାରଣ ଭଜା ତରକାରୀ ମୁଁ ଏଇଠି ଅଲରେଡ଼ି କରିଦେଇଥିଲି। ତ ଏଇଠି ରୁହିର ଖାଇବା ବି ନେଇ ଆସିଲି, ତା ସହିତ ଏଇଠି ମେହେନ୍ଦି ଲଗାଇବା ବି ଷ୍ଟାର୍ଟ କରିଦେଲି। ମାନେ ତାକୁ 2 ଚାମଚ ଲେଖା ଖାଇବାକୁ ଦେଉଥାଏ, ତା ଭିତରେ ଏଇଠି ବସିକି ଟିକେ ଟିକେ ତା ହାତରେ ବି ଟିକେ ମେହେନ୍ଦି ଆଙ୍କି ଦେଉଥାଏ, ଯାହାଦ୍ୱାରା କି ସେ ଖାଇକି ଉଠିଲା ଭିତରେ ବି ତାର ହାଲକା ହାଲକା ଶୁଖିଯିବ। କାରଣ ଛୋଟ ପିଲାଟା ନା, ଯଦି ଲେଟ୍ରେ ଲଗେଇବ ନା, ପୁଣି ଶୋଇଲା ବେଳକୁ ସବୁ ବେଡ଼ସିଟ୍ ବେଡ଼୍ ଫେଡ଼୍ରେ ସବୁ ଲଗେଇବ। ତ ଏଇଠି ସିଏ ଲଗେଇଲା, ତା ଭିତରେ ମୁଁ ବି ଏଠି ଲଗେଇଦେଲି। ତ ଆମେ ମା ଝିଅ ଏମିତି ଡିଜାଇନ୍ ହେଉଥିଲୁ। ଆସିକି ରାତି 10:30, 11ଟା ବାଜିଲାଣି। ଆଉ ଏମିତି ଥିଲା। ତ ଚାଲନ୍ତୁ, ଏଇଟା ହେଇଗଲା ଆମର ଗଣେଶ ପୂଜାର ସବୁ ସଜବାଜ। ତ ଏବେ ବି ମୋର ଏଇ ବ୍ଲଗ୍ଟା ବି ମୁଁ ଭାବୁଛି ଆଉ ବେଶୀ ବଡ଼ ଇଏ କରିବିନି, କାରଣ ଏଇ ଛୋଟ ମୋଟ କିଛି ଜିନିଷ କିଣିବାର ଥିଲା, ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଏଇଟା କରିଦେଇଥିଲି।
ଓଲଟେଇ ଦିଏ, ହାତଟା ଓଲଟେଇଲୁ। କାଲି ଟିକେ ନେଲ୍ ପଲିସ୍
ଆଉ ତ ଚାଲନ୍ତୁ, ତ ଆପଣମାନଙ୍କୁ ଏବେ ମୁଁ ଦେଖେଇଦେବି କ'ଣ କ'ଣ ଆଣିଛି ୟାପରେ। ତ ଏଇଠି ଆସିକି ପହଞ୍ଚିଗଲି ଫାଇନାଲି।
ଏଇଠି ଦେଖନ୍ତୁ, ମୋ ରୁହିର ଏଇଠି ଆସିଯାଇଛି।
ଏଇଟା ହେଲା ତା ଡ୍ରେସଟା, ଆଉ ଏଇଠି ତା ବ୍ରେସଲେଟ୍ ଅଛି। ଏଇଟା ଗୋଟେ ଦେଖାଉଛି ସେ, କାରଣ ମୁଁ ମେହେନ୍ଦି ଲଗେଇଛି ତ ଗୋଟିଏ ହାତରେ ଇଏ କଲାବେଳେ ମୋତେ ଅସୁବିଧା ହେଉଛି। ତ ଏଇଟା ହେଲା ତାର ଡ୍ରେସଟା। ଏଇଟା ମୁଁ ପୁରାଟା କାଢ଼ିଦିଏ। ଏଇଟା ହେଲା ଡ୍ରେସଟା, ଏଇଟା ହେଲା ତା ବ୍ରେସଲେଟ୍ଟା, ଏଇଟା ତାର ମ୍ୟାଚିଂ ବଟରଫ୍ଲାଏ କ୍ଲିପ୍, ଆଉ ଗୋଟେ ଏଇଟା ବି ଗୋଟେ ତାର ବ୍ରେସଲେଟ୍ଟା ଅଛି। ଦେଖନ୍ତୁ, ଏଇ ବ୍ରେସଲେଟ୍ଟା ଏଇଟା ବହୁତ ସୁନ୍ଦର ବି ଲାଗୁଛି। ଏଇଟା ରୁହିର, ଏଇଟା ମଲ୍ଟି କଲର୍ ଷ୍ଟୋନ୍ ଅଛି, ଏଡି ଷ୍ଟୋନ୍ ବାଲା। ଏଇଟା ଆଣିଲି ତା ନେଇକି ଆଉ ଗଣେଶ ପୂଜା ପାଇଁ। ଆଉ ଏଇଟା ପୁରା ବଟରଫ୍ଲାଏଟା, ଏଇଟା ପୁରା ତା ଡ୍ରେସ୍ ସହିତ ମ୍ୟାଚ୍ କରୁଛି। ଆଉ ଏଇଟା ବି ଗୋଟେ ବ୍ରେସଲେଟ୍ଟା, ଆଉ ଏଇଟା ସିମ୍ପଲ୍ ବ୍ରେସଲେଟ୍ଟା ଏଇଟା ଅଛି। ଏମିତି ଛୋଟ ଛୋଟ ଟ୍ୟାସେଲ୍ ଟାଇପ୍ର ବି ଇଏ ହେଇଛି, ସୂତାର ଏମିତି ଧାଗା ଭଳିଆ ଯେମିତି। ତ ଏଇଠି ଦେଖନ୍ତୁ, ତା ଡ୍ରେସ୍ଟା ପୁରା ସିମ୍ପଲ୍। ଏଇଟା ଡ୍ରେସ୍ଟା, ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଆଉ ୟା ତଳେ ବି ଏଇଠି ଅଣ୍ଟାରେ ବର୍ଡ଼ର ଅଛି, ଆଉ ତଳେ ବି ଗୋଟେ ହ୍ୱାଇଟ୍ ପିନ୍ଧିଲେ ବି ଏଇଟା ତାକୁ ହେବ। ତ ଏଇଟା ହେଲା ତାର ଗଣେଶ ପୂଜାର ସବୁ ସଜ। ତ ଚାଲନ୍ତୁ, ଆଉ ଏବେ ଖିଆପିଆ କରିନେବା, କାରଣ ରୁହିକି ବି ମେହେନ୍ଦି ଲଗେଇ ଦେଇଛି। ମୁଁ ତାକୁ କହିଛି ଟିକେ ୱେଟ୍ କରିବାକୁ। ମୁଁ ବି ଏଠି ଲଗେଇ ଦେଇଛି। ମୁଁ ଲଗେଇଲି ସିନା, ଗୋଟେ ହାତରେ ମୋତେ କାମ କରିବାକୁ ଅସୁବିଧା ହେବ। ତ ଚାଲନ୍ତୁ, ଏବେ ଯିବା, ଖିଆପିଆ କରିବା। ଆଉ କାଲି ସକାଳେ ଯାଇକି ଆପଣଙ୍କୁ ଦେଖେଇବି ରୁହିର ସଜବାଜ, ତା ସହିତ ରୁହିର ସ୍କୁଲରେ ଅଛି ପୂଜା। ଚାଲନ୍ତୁ ତ ସାଙ୍ଗମାନେ, ଏବେ ମୋ ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଉ ମୁଁ ଏଇନା ଦେଖୁଥିଲି, ମୋ ହାତ ବାଜିଗଲା। ଆଉ ରହୁଛି। ଆଉ ଏଇସବୁ ଜିନିଷ ଇଏ ଛୋଟ ମୋଟ ଟିକେ କିଣିକି ଆଣିଲୁ। ତ ଚାଲନ୍ତୁ, କାଲି ନେକ୍ସଟ ଡେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା କରିବି। କରିକି ଅପଲୋଡ଼ କଲାବେଳକୁ ଦୁଇ ଦୁଇଟା ଭିଡ଼ିଓ ମୋତେ ଅସୁବିଧା ହେବ, ତ ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି ବୋଲି ଭାବୁଛି। ତ ଚାଲନ୍ତୁ, ରହୁଛି ଆଉ ଗୁଡ଼୍ ନାଇଟ୍। ଆଉ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ବ୍ଲଗ୍ଟି ମୋର ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ। ଆଉ ଏଇଠି ରୁହି ଆସିକି ବି ବସି ସାରିଲାଣି, ମୁଁ ଓଲଟେଇଲେ ଦେଖାଯିବନି। ଚାଲନ୍ତୁ, ବାଏ।